ପୁରୀ ଶ୍ରୀମନ୍ଦିରରେ ଆଜି ବଡ଼ି ଭୋରରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ବିତାଇବା ସହିତ ମଙ୍ଗଳ ଆଳତୀ ଦର୍ଶନ ଓ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ଶ୍ରୀମନ୍ଦିରରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଏହି ଅବସରରେ ପୁରାତନ କୀର୍ତ୍ତିରାଜିର ନବକଳେବର ଓ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟ କରାଯାଉ ବୋଲି ମତ ଦେଇଛନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିଭିନ୍ନ ଐତିହାସିକ ଓ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଓ ମରାମତି ଠିକ୍ ଭାବରେ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ଏ ଦିଗରେ କାର୍ଯ୍ୟ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ମରାମତି କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଏସ୍ଆଇ ଓ ଶ୍ରୀମନ୍ଦିର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ହେଉ ଓ ରତ୍ନଭଣ୍ଡାର ମଧ୍ୟ ଖୋଲୁ ବୋଲି ମତ ଦେଇଥିଲେ।
ଯେତେ ଶୀଘ୍ର ଏଗୁଡ଼ାକ ହେବ ସେତେ ଭଲ, କିନ୍ତୁ ଏଥିରେ ଯେଉଁ କାମ ଗୁଡ଼ିକ ଏଠି ଧୀରେ ଧୀରେ ନିଶ୍ଚିତ ଭାବେ ଏଠିକାର ସ୍ଥାନୀୟ ପ୍ରଶାସନ ପୁରା କରିବେ ବୋଲି ମୋର ଅପେକ୍ଷା। ଏଠିକାର ଯେଉଁ ପୁରୁଣା ମଠ, ମନ୍ଦିର କିମ୍ବା ଅନ୍ୟାନ୍ୟ ସବୁ ସ୍ମରଣୀୟ ବିଷୟ ଥିଲା, ଏଠି ପଣ୍ଡିତ ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା, ଏଠି ମଙ୍ଗୁ ମଠ ଥିଲା, ଏଇଠି ବିଭିନ୍ନ ସମ୍ପ୍ରଦାୟର ବହୁତ ପୁରାତନ କୀର୍ତ୍ତିରାଜି ଥିଲା। ଏଗୁଡ଼ିକ ନବକଳେବର ସହ ଇଏ ଯେଉଁ ନୂଆ କି ହେଉଛି, ୟା ସହ ୟାକୁ ତାକୁ ବି ସ୍ଥାନ ଦେବା ଦରକାର। ଏଇଟା ନିଶ୍ଚିତ ଭାବେ ଏଠିକାର ପ୍ରଶାସକ ମାନେ ତାର ସମ୍ବେଦନଶୀଳତାକୁ ବୁଝିଥିବେ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକତା।